ଜୟ ଜଗନ୍ନାଥ। ମୁଁ ବୁବୁନ। ଦେଖନ୍ତୁ, ଛୋଟ ସାଇଜ୍ର ଗୋଟେ ଆମେ ଟିଫିନ୍ ନେଇଛେ। ସେଥିରେ ଛୋଟ କପ୍ରେ ଆମେ 3 କପ୍ ଅଟା ନେଲେ। ବର୍ତ୍ତମାନ ଦେଖନ୍ତୁ, ସେଥିରେ ଆମେ ଖାଇବା ସୋଡ଼ା କିଛି ଆଡ଼୍ କଲେ। ଦେଖିପାରୁଥିବେ, ଭିଡ଼ିଓଟିକୁ ପ୍ରଥମ ଥର ଆସୁଥିଲେ ଲାଇକ୍ କରନ୍ତୁ ନିହାତି ଭାବରେ, ସେୟାର ମଧ୍ୟ କରନ୍ତୁ ଆପଣ ସାଙ୍ଗସାଥିଙ୍କ ମଧ୍ୟରେ ଏବଂ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ କହିକି ଜଣାନ୍ତୁ। ଚାଲନ୍ତୁ, ତାପରେ ଆମେ ବେକିଂ ସୋଡ଼ା ସେଥିରେ ଗୋଟେ ଚାମଚ ଫୁଲ୍ ଦେବେ ଏବଂ ହାଫ୍ ଚାମଚ ଦେବେ। ଦେଖନ୍ତୁ, ଯେଉଁ କପ୍ରେ ଆମେ ଅଟା ନେଇଥିଲେ, ସେଇ କପ୍ରେ ଆମେ 3 କପ୍ ନେଇଥିଲେ ଯେଉଁ ଅଟା, ସେଥିରେ ଆମେ 2 କପ୍ ସେଇ ସାଇଜ୍ର କପ୍ରେ ଆମେ ଦେଲେ ଚିନି। ତାପରେ ଆମେ କେକ୍ଟି ଆମର ଭଲ ଭାବରେ ବାସ୍ନା ଆସିବ, ସେଥିପାଇଁ ଆମେ ଭ୍ୟାନିଲ୍ ନମ୍ବର 1କୁ ୟୁଜ୍ କଲେ। ଦେଖନ୍ତୁ, ମାର୍କେଟରେ ମିଳୁଥିବ, ଆପଣମାନେ ଆଣିକି ପକାଇ ପାରିବେ। ଦେଖନ୍ତୁ, ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାପରେ କିଛି ସେଥିରେ ଆମେ କ୍ଷୀର ଆଡ଼୍ କରିବା ଏବଂ ଭଲ ଭାବରେ ଅଟା ଏବଂ କ୍ଷୀରକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଅଟା ଏବଂ କ୍ଷୀରକୁ ଭଲ ଭାବରେ ମିକ୍ସ କରିବେ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମିକ୍ସ କଲେ ତାକୁ ଚିନି ମଧ୍ୟ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଏଠି ଭଲ ଭାବରେ ତାକୁ ଫେଣ୍ଟିକି ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଆସିଛି। ଦେଖନ୍ତୁ, ଆମେ ଛୋଟ ସାଇଜ୍ର ଗୋଟେ ପ୍ରେସରରେ ଜାଗା ଧରିଲା ଭଳିଆ ଆମେ ଗୋଟେ ନେଇଛେ ଟିଫିନ୍। ସେଥିରେ କିଛି ତେଲ ପକାଇଲେ ଏବଂ ସେ ଯେଉଁ ଫେଣ୍ଟିଥିଲେ ଆମେ କେକ୍, ସେଥିରେ ଆମେ ପକାଇଲେ। ଦେଖନ୍ତୁ, ଗୋଳା ହେଇଥିବା ଅଟାକୁ ଆମେ ସେଥିରେ ରଖିଲେ। ବର୍ତ୍ତମାନ ଆମେ ପ୍ରେସରକୁ ନେବା, ଲୋ ଫ୍ଲେମ୍ରେ ଆମେ ଗ୍ୟାସ୍ ଉପରେ ଅଧଘଣ୍ଟେ ରଖିଦେବା। ଦେଖନ୍ତୁ, କେକ୍ ଆମର ରେଡ଼ି।